ଗୁଟୁକା ସଫଳ ଅମଳ ବିମଳ।
ଯାହା ଖୁସିରେ ଦେବ ଦେବତା ଗ୍ରହଣ କରିବେ, ଚିନ୍ତା କରିବାର କିଛି କାରଣ ନାହିଁ। ଆସ ଆସ ଆସ।
ଚିତ୍ରଗୁପ୍ତ ସାରେ! Oh my God! Chitragupta ସାରେ, ମୁଁ ଆପଣଙ୍କୁ ଗୋଟେ କଥା ପଚାରିଥାନ୍ତି।
ଓ କୁହ। ପଚାର ବର୍ଷା, ପୁରା ଏରିଆ ଫାଙ୍କା ଅଛି, ଯାହା ପଚାରିବା କଥା ଏଇ ସୁଯୋଗରେ ପଚାରିକି ବ୍ରହ୍ମଜ୍ଞାନ ଆଦାୟ କରିନିଅ।
ଯୋଉମାନେ ସ୍ୱର୍ଗରୁ ଆସନ୍ତି ସେମାନେ ହେଉଛନ୍ତି ଦେବତା।
ଏହା ଧ୍ରୁବ ସତ୍ୟ।
ଆମେ ତାଙ୍କ ମୂର୍ତ୍ତି କିମ୍ବା ତାଙ୍କ ଫଟୋ ପୂଜା କରୁ।
ଏହା ବ୍ୟତୀତ ମଣିଷ ପାଖରେ ଦ୍ୱିତୀୟ ଉପାୟ କିଛି ନାହିଁ ବର୍ଷା।
ଗଣେଶ ପୂଜା ହେଲେ ମୁଁ କିନ୍ତୁ ଭାରି ଖୁସି ହୁଏ।
କାହିଁକି ଗଣେଶ ପୂଜା ଏତେ ଖୁସି କଣ ପାଇଁ ହୁଅ?
ମାନେ ମତେ ଖୁସି ଲାଗେ, ମାନେ ମୁଁ ଏକ୍ସାଇଟେଡ ହେଇଯାଏ ନା, ଖୁସି ଗଦଗଦେଇ ତଳେ ଗଡ଼େ।
ମାନେ ଖୁସିରେ ଗଦଗଦ ହେଇ ତଳେ ଗଡ଼?
ହଁ।
ଏତେ ଖୁସି କଣ ପାଇଁ?
ଏଇ ଯୋଉ ଗଣେଶଙ୍କ ଯୋଉ ଶୁଣ୍ଢ ନାହିଁ କି, ଏ ଶୁଣ୍ଢ ବା ବଙ୍କା ଶୁଣ୍ଢ।
କୋଉ ଗଣେଶର ସିଧା ଶୁଣ୍ଢ କି? ଗଣେଶ ମାନେ ତ ବଙ୍କା ଶୁଣ୍ଢ।
ସେ ଶୁଣ୍ଢକୁ ମୁଁ ଆଉଁସିବାକୁ ଭଲ ପାଏ।
ଆଚ୍ଛା।
ତାଙ୍କ ଦେହକୁ ଆଉଁସିବାକୁ ମୁଁ ଭଲ ପାଏ। ତାଙ୍କ ଗୁଦୁଲୁ ଗାଦୁଲୁ ପେଟକୁ ଆଉଁସିବାକୁ ମୁଁ ଭଲ ପାଏ। ମତେ ଭଲ ଲାଗେ। ଆଉ ଯୋଉ ଗଣେଶଙ୍କ ଯୋଉଟା ନାହିଁ କି?
ଆଁ?
ମୂଷା।
ମୂଷା?
ହଁ।
ହଁ।
ସେଇ ମୂଷାକୁ ମୁଁ ଆଉଁସିବାକୁ ଭଲ ପାଏ।
ଆଚ୍ଛା, ଗଣେଶକୁ ମୂଷାକୁ ଆଉଁସିଲା ବେଳେ ଧରିଥିବା ଲଡୁ ତ ହାତରେ ବାଜିଥିବ।
ଲଡୁ? ହଁ, ସେଇଟା ମୁଁ ଖାଇଛି।
ଏଇ, ଗଣେଶଙ୍କ ଲଡୁ ଖାଇ ଦେଇଛୁ?
ହଁ।
କେମିତି ଖାଇଲୁ?
ଆଉ, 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 ଖାଇଛି।
ତାମାନେ କରାଟ ଚୋବେଇଲା ଭଳିଆ ରାଡୁ ରାଡୁ କରି ଚୋବେଇ ଦେଇଛୁ।
ହଁ।
ହଁ?
ଚିତ୍ରଗୁପ୍ତ ସାରେ, ଯେକୌଣସି ଲଡୁ ଦେଖିଲେ ମୁଁ ବାଦ ଦିଏନି, ଟକ୍ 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 ଖାଇଦିଏ। ରସଗୋଲା, ଛେନାଗଜା, ଗୋଲାପ ଜାମୁନ, ଲଡୁ, ରାଶି ଲଡୁ, ଖାସି।
ମୋ କହିବା କଥା ଗୋଲିଆ ଆଇଟମ ମୋଟାମୋଟି ଫୁର୍ସତ ଦିଅ ନା ଆଉ। ଆଚ୍ଛା।
ମତେ ଭଲ ଲାଗେ।
ଆଚ୍ଛା।
ଚିତ୍ରଗୁପ୍ତ ସାରେ, ଆପଣ ଯେତେବେଳେ ସ୍ୱର୍ଗରୁ ଆସୁଛନ୍ତି ସୋ ଦେହରେ, ମୁଁ ଟିକେ ଆପଣଙ୍କୁ ଆଉଁସି ପାରିବି?
ହଁ। ହଁ। ବର୍ଷା, ମୋ ପାଖରେ ମୂଷିକ ଇଏ, ମୋ ପାଖରେ ତ ମୂଷିକ ନାହିଁ, ଆଉ ଯାହା ଅଛି ତାକୁ ଆଉଁସିକି ସନ୍ତୁଷ୍ଟ ହୁଅ। ଚାଲ।